ପ୍ରେଜେଣ୍ଟସ୍ ଆଜିର ଖବର।
ଲଖିମପୁର ଖେରି ହିଂସା ଘଟଣା ନିଜ ଆଡୁ ମାମଲା କଲେ ସୁପ୍ରିମକୋର୍ଟ। କାଲି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ନେତୃତ୍ୱାଧୀନ 3 ଜଣିଆ ଖଣ୍ଡପୀଠରେ ଶୁଣାଣି। ଏପଟେ ଖେରିରେ ମୃତ ଚାଷୀଙ୍କ ପରିବାରକୁ ଭେଟିଲେ ରାହୁଲ, ପ୍ରିୟଙ୍କା। ଇସ୍ତଫା ପାଇଁ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଉପରେ ବଢୁଛି ଚାପ। କ୍ରୁଜ୍ ଡ୍ରଗ୍ସ କେସ୍ରେ ଏନ୍ସିବି କାହିଁ କହିଲା କାହିଁକି ଗିରଫ ହେଲେ ଦୁଇ ଓଡ଼ିଆ। ମନୀଷଙ୍କ ପାଖରୁ ମିଳିଥିଲା ଚରସ। ନିଶା ଖାଇବା ଅଭିଯୋଗରେ ଅଭିନ ଦୀନନାଥ ଗିରଫ। ଏପଟେ କାଲି ସରୁଛି ଆର୍ୟନ ଖାନଙ୍କ ରିମାଣ୍ଡ। ବେଲ୍ରେ ବାହାରିବେ ନା ଜେଲ୍ ଯିବେ ତା ଉପରେ ନଜର। ମନା କରିଦେଇଥିଲେ ଡାକ୍ତର, ବାପାଙ୍କୁ ନୂଆ ଜୀବନ ଦେଲା ପୁଅ। 65% ଲିଭର ଦେଇ ବଞ୍ଚାଇଲେ। ସର୍ଜରୀ ପରେ ଦୁହେଁ ସୁସ୍ଥ। ସୋସିଆଲ ମିଡିଆରେ ଖବରକୁ ନେଇ ଚର୍ଚ୍ଚା। ଏବଂ ବିନା ଭକ୍ତରେ ଗଡ଼ିଲା ମା ବିରଜାଙ୍କ ରଥ। କୋଭିଡ କଟକଣା ଭିତରେ ରଥ ଟାଣିଲେ ସେବାୟତ, ପୋଲିସ। କାଲିଠୁ 8 ଦିନ ଯାଏଁ ମନ୍ଦିର ବେଢ଼ା ପରିକ୍ରମା କରିବ। ମନ୍ଦିର ଚାରିପଟେ 144 ଧାରା।